ରାଜ୍ୟରେ 24 ଘଣ୍ଟାରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍। ସିଲ୍ ହେଲା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ 24 ଘଣ୍ଟା ପାଇଁ ସିଲ୍। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ କରୋନାର କରୁଣ ଚିତ୍ର। ପ୍ରସବ ବେଦନାରେ ଛଟପଟ ହେଉଥିବା ପ୍ରସୂତିଙ୍କୁ ମିଳିଲାନି ଚିକିତ୍ସା। ଆମ୍ବୁଲାନ୍ସ ଭିତରେ ଘଣ୍ଟା ଘଣ୍ଟା ପଡ଼ି ରହିଲେ ନବଜାତ ଯମଜ। କରୋନାରେ ଆଳ ଦେଖାଇ ପାଖ ମାଡ଼ିଲେନି ହସ୍ପିଟାଲ କର୍ମଚାରୀ। କୁଖ୍ୟାତ ଅପରାଧୀ ଶେଖ କାବୁକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ବନ୍ଧୁକ, ଗୁଳି ସମେତ ଆକ୍ଟିଭା ଗାଡ଼ି ଜବତ। ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବାବୁ ନାଁରେ ବିଭିନ୍ନ ମାମଲାରେ ରହିଛି ସଙ୍ଗୀନ ଅଭିଯୋଗ। ଏବଂ କୋଭିଡ ସଂକ୍ରମଣ ରୋକିବାକୁ ପୁରୀ ପ୍ରଶାସନ ନିଷ୍ପତ୍ତି। ସନ୍ଧ୍ୟା 6 ପରେ ବନ୍ଦ ରହିବ ଦୋକାନ ବଜାର। ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ ଫୁଡ ଷ୍ଟଲ୍। ଆସନ୍ତା 15 ଯାଏ କଟକଣା ବଳବତ୍ତର।